ଆପଣମାନେ ମାର୍କେଟର ସିଙ୍ଗଡ଼ା ଖାଉଥିବେ ତ ନିଶ୍ଚୟ, କିନ୍ତୁ ଥରେ ମୋ ଷ୍ଟାଇଲରେ ଘରେ ଖାସ୍ତା ସିଙ୍ଗଡ଼ା ପ୍ରସ୍ତୁତ କରି ଦେଖନ୍ତୁ। ମାର୍କେଟ ସିଙ୍ଗଡ଼ା ଖାଇବା ସମ୍ପୂର୍ଣ୍ଣ ଭୁଲିଯିବେ। ଏହି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ସିଙ୍ଗଡ଼ା ବନେଇବା ପାଇଁ ମୁଁ 1.5 କପ୍ ମଇଦା ନେଉଛି। ଆପଣଙ୍କ ହିସାବରେ ଆପଣ କମ୍ ଅଧିକ କରିକି ଏଠି ନେଇପାରିବେ। ତ ଏଠି ଦେଖିପାରୁଥିବେ, ଗୋଟେ ବାଉଲକୁ ରଖିଦେଇଛି। ଆଉ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଦେବା ଜୁଆଣି, ଭଲ ଟେଷ୍ଟ ଆସିବ। ଆଉ ଅଧ ଚାମଚ ଦେବା କଳା ଜିରା। ଆଉ ଏଠି ସିଙ୍ଗଡ଼ା ଖାସ୍ତା ବନେଇବା ପାଇଁ ମୁଁ 4 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତ ଏଠି ତେଲ ନିଶ୍ଚିନ୍ତ ଟିକେ ଦେବେ, ଭଲ ଖାସ୍ତା ବନିବ। ତେଲ ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଶୁଖିଲାରେ ହାତରେ ମନ୍ଥିଲା ଭଳିଆ ଚକଡ଼ିବେ, ତାହେଲେ ଯାଇକି ଭଲରେ ଖାସ୍ତା ବନିବ। ଦେଖନ୍ତୁ, ଏମିତି ହିଁ କରିବେ, ମୁଁ ଯେମିତି କରୁଛି। ଟିକେ ତେଲ ତେଲିଆ ହେଇକି ରହିବ ତ ଖାସ୍ତା ଭଲ ବନିବ। ହାତରେ ଏମିତି ଟିକେ ରଗଡ଼ିଲା ଭଳିଆ କରିବେ। ଦେଖନ୍ତୁ, ତାପରେ କ'ଣ କରିବେ? ହାତରେ ଟିକେ ଏମିତି ମୁଠା କରିବେ। ଦେଖନ୍ତୁ, ଟିକେ ଟାଣ ହେଇକି ରହିବ, ତାହେଲେ ଭଲ ଖାସ୍ତା ବନିଛି ଜାଣିବେ। ତ ଏବେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଡ଼ି ନେବା। ଆଉ ଧ୍ୟାନ ଦିଅନ୍ତୁ, ଏଇଠି ଜମାରୁ ପତଳା କରିବେନି କି ବେଶୀ ମୋଟା କରିବେନି। ବେଶୀ ମୋଟା ହେଲେ ଖାଇବାକୁ ଭଲ ଲାଗେନି, ତ ବେଶୀ ବି ପତଳା କରିବେନି। ତ ଚକଡ଼ିକି ଆମେ ୟାକୁ ରେଷ୍ଟରେ ରଖିବା ଯେହେତୁ 20 ମିନିଟ୍। ତାକୁ ଆଉ ବେଶୀ ପତଳା କରିବେନି, ସେ ରହିଗଲା ମାନେ ବେଶୀ ପତଳା ହେଇଯିବ। ଏଠି ଦେଖିପାରୁଥିବେ, ଭଲ ଭାବରେ ଚକଡ଼ି ନେଇଛି। ତ ଏବେ କ'ଣ କରିବା? ଅଳ୍ପ ତେଲ ଉପରେ ଦେଇକି ଭଲ ଭାବରେ ଚକଡ଼ି ନେବା। ତ ଉପରେ ଟିକେ ତେଲ ଦେଇ ସାରିଲା ପରେ ମୁଁ ଏଠି ଭଲ ଭାବରେ ଚକଡ଼ି ନେଉଛି। ତ ଏବେ କ'ଣ କରିବା? ତାକୁ 20 ମିନିଟ୍ ରେଷ୍ଟରେ ଛାଡ଼ିବା। ତ ଏଠି କଭର୍ କରି ନେଉଛି ମୁଁ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ତ ସିଙ୍ଗଡ଼ାର ଷ୍ଟଫିଂ ବା ପୁର ବନେଇବା ପାଇଁ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ତିନୋଟି କଞ୍ଚା ଲଙ୍କା ନେଇଛି, ଆପଣ ଦେଖିକି ନେବେ ରାଗ। ତ ଏଇଠି 6ରୁ 7 କୋଲା ରସୁଣ ଆଉ 2 ଇଞ୍ଚ ଅଦା ନେଇଛି, ଆକୁ ଦରଦରା କରିକି ଛେଚିବା। ଗୋଟେ ପିଆଜ ନେଇଛି, ଛୋଟ ପିଆଜଟେ ଛୋଟ ଛୋଟ କରିକି କାଟିକି। ଆଉ ଗୋଟେ ମୁଠା ନେଇଛି ବାଦାମ, କଞ୍ଚା ବାଦାମ ଇଏ ନେଇଛି। ଆଉ ଏପଟେ ଦେଖିପାରୁଥିବେ, ଛୋଟ ଛୋଟ କରିକି ଆଳୁ ନେଇଛି। ମୁଁ ଏଠି ଟିକେ ବଡ଼ ସାଇଜ୍ କରିକି କାଟିଛି, ଆପଣ ଚାହିଁଲେ ଆଉ ଟିକେ ଛୋଟ ମଧ୍ୟ କାଟିପାରିବେ, କିନ୍ତୁ ଚୋପା ଲଗେଇକି ନେଲେ ବି ଚଳିବ। ତ ଏପଟେ ଦେଖିପାରୁଥିବେ, ମଟରକୁ ମଧ୍ୟ ସିଝେଇ ନେଇଛି। ଚଣାକୁ ବେଶୀ ସିଝେଇବେନି, ଖାଲି ହାତରେ ଟିକେ ଏମିତି ପ୍ରେସ୍ କରୁଥିବେ, ଯେମିତି ଟିକେ ଖାଲି ସିଝିଲା ଭଳିଆ ହେଇଥିବ, କାହିଁକିନା ସିଙ୍ଗଡ଼ାରେ ସିଝିବ ଆଉ ଟିକେ। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ତ 3 ଚାମଚ ଦେଇଛି ରିଫାଇନ୍ ଅଏଲ୍। ପ୍ରଥମେ କ'ଣ କରିବା? ବାଦାମକୁ ଟିକେ ଭାଜି ନେବା। ଆପଣଙ୍କ ପାଖରେ ଯଦି ଭଜା ବାଦାମ ଥାଏ ତ ବନେଇ ନେବେ। ତ ଏଠି ମୋ ପାଖରେ କଞ୍ଚା ବାଦାମ ଅଛି, ମୁଁ ଏମିତି ବନେଇବି। ତ ଟିକେ ପ୍ରଥମେ ଭାଜି ନେଉଛି ହାଲକା ଟିକେ ତେଲରେ। ତ ଟିକେ ଖାଲି ଭାଜି ହେଇଗଲା ପରେ ଆମେ ଏଇଠି କ'ଣ କରିବା ନା, ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଦେଇଦେବା। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି ତ ସ୍କିପ୍ କରିନେବେ, ଖାଲି ଅଦା କଞ୍ଚା ଲଙ୍କା ମଧ୍ୟ ବନେଇ ପାରିବେ। ତ ତାକୁ ଦେଇକି ସିମ୍ରେ ଗ୍ୟାସ୍କୁ ରଖିବା, ଭଲ ଭାବରେ ତାକୁ ଭାଜି ନେବା, ବେଶୀ ଯେମିତି ପୋଡ଼ି ନଯାଏ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ଭାଜି ନେଉଛି। ଖାଲି ହାଲକା ଭାଜିବା, ବେଶୀ ପୋଡ଼ପୋଡ଼ିଆ କରିବାନି ଏଇଠି। ତ ଟିକେ ଭାଜି ହେଇସାରିଲା ପରେ ଏଇଠି ଦେଇଦେବା ପିଆଜକୁ। ପିଆଜ ବି ବେଶୀ ଭାଜିବାନି, ହାଲକା ସେମିତି ଭାଜିବା। ତ ଦେଖିପାରୁଥିବେ, ମୁଁ ଏବେ ଭାଜି ନେଉଛି। ତ ଗ୍ୟାସ୍କୁ ବେଶୀ ହାଇ କରିବେନି। ଆଉ ଏଇଠି ଦେଇଦେବା ସିଝା ମଟରକୁ। ଆପଣ ଚାହିଁଲେ ଗ୍ରୀନ୍ ମଟର ନେଇପାରନ୍ତି, କିନ୍ତୁ ସବୁ ସିଜନରେ ତ ଗ୍ରୀନ୍ ମଟର ମିଳେନି, ତ ଏମିତି ମଟର ସିଝେଇକି ଦେବେ। ଏବେ କ'ଣ କରିବା ନା, କଞ୍ଚା ଆଳୁକୁ ଦେଇଦେବା। ତ ଏଇଠି ଆପଣ ସିଝେଇକି ଆଳୁ ମଧ୍ୟ ନେଇପାରନ୍ତି, ଗ୍ରେଟ୍ କରିନେବେ ଆଳୁକୁ। ତ ଏଇଠି ମୁଁ କଞ୍ଚା ଆଳୁରେ ବନଉଛି। ଯେମିତି ମାର୍କେଟରେ ବନାନ୍ତି ସେମିତି ହିଁ ବନେଇବା, ଭଲ ଟେଷ୍ଟ ଲାଗିବ। ଥରେ ଏମିତି ନିହାତି ଟ୍ରାଏ କରିବେ। ତ ଆଳୁକୁ ଦେଇ ସାରିଲା ପରେ ଭଲ ଭାବରେ ଏବେ ଭାଜି ନେବା। ଆଉ ଅଧ ଚାମଚ ଏଠି ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଆଉ ଥରେ ଭାଜି ନେବା। ତ ଏଠି ମୁଁ ଆଳୁକୁ ଟିକେ ଟିକେ ବଡ଼ ସାଇଜ୍ କରି କାଟିଛି, ଆପଣ ଚାହିଁଲେ ଛୋଟ ମଧ୍ୟ କାଟିପାରିବେ। ତ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଆଉ ଥରେ ଭାଜିବା।
ଆଳୁକୁ ଏଠି ଆମେ ବେଶୀ ସିଝେଇବାନି, ସେ ସିଙ୍ଗଡ଼ାରେ ସିଝିବ, ତେଣୁକରି ଏଠି କମ୍ ହିଁ ସିଝେଇବା, ଅଧାଳିଆ ସିଝେଇବା। ତେବେ କ'ଣ କରିବା, କଭର ଦେଇଦେବା ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି, ଆଳୁ ଭଲ ଭାବରେ ସିଝି ଯାଇଛି ମଧ୍ୟ। ଆଉ ଏଠି ଦେଇଦେବା ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବରେ ଆଉ ଟିକେ ଏପଟ ସେପଟ କରିକି ତାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, କଡ଼େଇରେ ଯାହା ବି ଲାଗିଛି ତାକୁ ଭଲ ଭାବରେ କୋରେଇ ନେବେ, ସେ ବି ଟେଷ୍ଟ ଲାଗିବ। ଏଇଠି ଅଧ ଚାମଚ ଜିରା ଗୁଣ୍ଡ ଦେଉଛି ଆଉ ଅଧେ ଚାମଚ ଧନିଆ ପାଉଡ଼ର ଦେଉଛି। ଏଥିରେ ଆଉ କିଛି ବି ମସଲା ଦେବେନି, ବଢ଼ିଆ ଟେଷ୍ଟ ଲାଗିବ। ଆଉ ହଁ, କଞ୍ଚା ଲଙ୍କା ଗୁଣ୍ଡ ଏଥିରେ ଜମାରୁ ବି ଦେବେନି, ତ ଏମିତି ହିଁ ଖାଲି ବନେଇବେ। ତ ଏବେ କ'ଣ କରିବା, ଏଇ ଷ୍ଟଫିଂକୁ ଥଣ୍ଡା କରିବେ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି। ଏମିତି ଟିକେ ଗୋଟା ଗୋଟା ରହିବ ଆଳୁ, ତାକୁ ଓହ୍ଲେଇ ନେବେ। ଏବେ କ'ଣ କରିବା, ଗ୍ୟାସକୁ ବନ୍ଦ କରିବା, ଆକୁ ସାଇଡ଼୍ କରିକି ରଖିବା। ତ ଏପଟେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ ମଇଦା। ତ ବେଶୀ ପତଳା କରିଦେବେନି, ବେଶୀ ସଫ୍ଟ ହେଇଯିବ। ତ ଏବେ କ'ଣ କରିବା, ଅଟା ଗୁଳାଠୁ ଟିକେ ବଡ଼ କରିକି ଆମେ ଏଠି ବନେଇବା। ଗୋଟେ ଗୁଳା ଏଠି ଆଣିବା, ଟିକେ ବଡ଼ ରଖିବେ। ଏବେ କ'ଣ କରିବା, ବେଲିବା। ତ ଟିକେ ଏଠି ମୁଁ ମଇଦା ଡଷ୍ଟ କରୁଛି। ଏବେ କ'ଣ କରିବା, ଗୋଟେ ଏଠି ରୁଟି କରିବା। ଯେମିତି ଘରେ ରୁଟି ବନାଉଛନ୍ତି ବାସ୍ ସେମିତି ହିଁ ବନେଇବେ ଏଠି ରୁଟିଟେ। ବେଶୀ ମୋଟା କରିବେନି, ମୋଟା ସିଙ୍ଗଡ଼ା ଗୁଡ଼ା ଖାଇବାକୁ ଭଲ ଲାଗେନି। ତ ଏଇଠି କ'ଣ କରିବା, ଗୋଟେ ରୁଟିକୁ ଏମିତି ମଝିରୁ ଏଇଠି ଚିରି ନେବା। ଗୋଟେ ରୁଟିରୁ ଆମେ ଦୁଇଟା ସିଙ୍ଗଡ଼ା ବନେଇବା। ତ ଏଠି ଦେଖନ୍ତୁ, କେତେ ପତଳା ରଖିବେ ଆଉ କେତେ ମୋଟା ରଖିବେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଦେଖନ୍ତୁ, ଏଇଠି ଅଳ୍ପ ଷ୍ଟଫିଂ ଦେବା, ଅଳ୍ପ ମାତ୍ରା ଏଠି ଦେବା, ବେଶୀ ଦେବାନି। ଆଉ ପାଣି ସାଇଡ଼ରେ ରଖିଥିବେ ଅଳ୍ପ ଆଣିକି। ଦେଖନ୍ତୁ, ଏ ସାଇଡ଼ରେ ହିଁ ଲଗେଇବେ, ପାଣି ନିହାତି ଲଗେଇବେ, ନହେଲେ ତେଲରେ ସବୁ ଖୋଲିଯିବ ସିଙ୍ଗଡ଼ା। ଟିକେ ଅଧିକ କରିକି ମାରିବେ। ତ ଏବେ କ'ଣ କରିବା, ଦେଖନ୍ତୁ, ଟ୍ରାଏଙ୍ଗଲ୍ ସେପ୍ରେ ତାକୁ ସେପ୍ ଦେବା। ତ ଭଲରେ ଦାବି ନେବେ ଆଉ ସେପଟ ଭାଗଟା ଟିକେ ଭଲ ଭାବେ ପ୍ରେସ୍ କରିନେବେ, ଯାହାଫଳରେ କି ତେଲରେ ଖୋଲିବନି। ଏବେ କ'ଣ କରିବା, ତାକୁ ହାତ ପାପୁଲିକି ଆଣିବା। ଏଠି ଆଉ ଅଳ୍ପ ମୁଁ ଦେଉଛି ଷ୍ଟଫିଂ। ଆପଣ ଛୋଟ ସିଙ୍ଗଡ଼ା ବନାଉଥିଲେ ଗୋଟେ ଦେବେ ଚାମଚ। ଆଉ ଏଠି ମୁଁ ଟିକେ ବଡ଼ କରୁଛି। ଦେଖନ୍ତୁ, ଏପଟ ଫୋଲ୍ଡ କରିକି ଏପଟ ଫୋଲ୍ଡରେ ମୁଁ ଜଏଣ୍ଟ କରିନେଲି। ତ ଏଇଭଳି ଭାବରେ ବନେଇବେ। ପାଣି ଟିକେ ନିହାତି ଲଗେଇବେ। ତ ଦେଖନ୍ତୁ, ଏଠି ଗୋଟେ ସିଙ୍ଗଡ଼ା ବନିଗଲା। ତ ଏଇଭଳି ଭାବରେ ମୁଁ ଏଠି ସବୁ ସିଙ୍ଗଡ଼ାକୁ ବନେଇ ନେବି, ତାପରେ ଛାଣିବି। ଦେଖନ୍ତୁ, ଏଠି ହେଇଗଲାଣି, ଆକୁ ସାଇଡ଼୍ କରିକି ରଖିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି ଆଉ ରିଫାଇନ୍ ଅଏଲ୍ ନେଇଛି ଛାଣିବା ପାଇଁ। ତେଲ ଖାଲି ଟିକେ ନଖ ଉଷୁମ ଥିବ ସିଙ୍ଗଡ଼ାକୁ ପକାଇବେ, ବେଶୀ ଧୂଆଁ କରିକି ଗରମ କରିବେନି, ସବୁ ଜଳିଯିବ ଉପର ପଟୁ ଆଉ ଭିତର ପଟୁ ସିଝିବନି ବି ସିଙ୍ଗଡ଼ା ଆଉ ଖାଇବାକୁ ଟେଷ୍ଟ ଲାଗିବନି। ସିମ୍ ଜାଳରେ ରଖିବେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ସିଙ୍ଗଡ଼ା ବଢ଼ିଆ ଭାବରେ ବନିବ, ବିଲକୁଲ ବି ଫାଟିବନି, ବଢ଼ିଆ ଖାସ୍ତା ବନିବ। ତ ଏଠି ଦେଖନ୍ତୁ, ଗୋଟେ ଭାରି ମୁଁ ବନେଇ ନେଇଛି। ଏବେ କ'ଣ କରିବା, ଆକୁ ଏପଟ ସେପଟ କରିକି ତାକୁ କାଢ଼ି ନେବା। ତ ଏଇଠି ଆଉ ଗୋଟେ ଭାରି ମୁଁ ପକାଇ ନେଇଥିଲି, ଇଏ ବି ହେଇଗଲାଣି। ଏବେ କ'ଣ କରିବା, ତାକୁ କାଢ଼ି ନେବା। ତ ଏଇ ପ୍ରୋସେସରେ ନିଶ୍ଚିନ୍ତ ଘରେ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ଆପଣଙ୍କର ସିଙ୍ଗଡ଼ା ବହୁତ ଭଲ ବନିବ। ତ ଇଏ ହେଇଗଲା, ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଏଇଭଳି ଭାବରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କର ସିଙ୍ଗଡ଼ା ବହୁତ ଭଲ ବନିବ। କେମିତି ଲାଗିଲା ଘରେ ବନେଇବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।